ଚୌଦ୍ୱାର କଟକରେ ଏବେ ପ୍ରଚାର ଜମିଲାଣି। ଗୋଟିଏ ପଟେ କଂଗ୍ରେସ, ଗୋଟିଏ ପଟେ ବିଜେପି, କିନ୍ତୁ ସର୍ବପ୍ରଥମ ରହିଛି ବିଜୁ ଜନତା ଦଳ। ଆପଣ ଦେଖିପାରୁଥିବେ କି ମାହୋଲ। ମୁଁ ଅଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ, ମାନେ 31 ନମ୍ବର ୱାର୍ଡ଼ରେ। ଆପଣ ଦେଖିପାରୁଥିବେ, ଏଠାରେ ଶହ ଶହ ମହିଳାମାନେ ଏକତ୍ରିତ ହେଉଛନ୍ତି। ଖରାକୁ ଖାତିର ନ କରି ବର୍ତ୍ତମାନ ହରିବୋଲ, ହୁଳହୁଳି, ଜୟ ଶଙ୍ଖଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ, ଯାହାର ଏଇ ଯେଉଁ ରାଲିର ମଙ୍ଗଳ ସ୍ୱୟଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସାର୍ ଘର ଘର ବୁଲୁଛନ୍ତି, ପୁସିଂ କାର୍ଡ ମଧ୍ୟ ଦେଉଛନ୍ତି, ନବୀନ କାର୍ଡ଼। ବିଜୟ ନେଇ ଆପଣ ଯେଉଁ ମାନେ ଯେହେତୁ ଆପଣ ପୁଅ ପୁଣି ଥରେ ନାମାଙ୍କନ ଦାଖଲ କରିଛନ୍ତି, ବିଜୟ ନେଇ ଆପଣ କେତେ ଆଶାବାଦୀ ପୁଅ ପାଇଁ?
ନାଇଁ, ଯଥେଷ୍ଟ ଆଶାବାଦୀ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ପୁସିଂ କାର୍ଡ଼ଟି ହାତରେ ଧରି ଠିଆ ହେଇଛି, କେଉଁଭଳି ଭାବରେ ମା' ମାନେ ତାଙ୍କ ସମସ୍ତ ପରିବାର ଭିଡ଼ାଭିଡ଼ି ହେଉଛନ୍ତି ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କର ଏବଂ ସୌଭିକ ବିଶ୍ୱାଳଙ୍କର ଯେଉଁ ପୁସିଂ କାର୍ଡ଼ଟି ହେଇଛି, ତାକୁ ଟଣାଟଣି ହେଉଛନ୍ତି ନେବା ପାଇଁ। ଏଇଥିରୁ ଭାବୁଥିବେ କେତେ ସମ୍ମାନ ରହିଛି ବିଜୁ ଜନତା ଦଳ ପ୍ରତି, କେତେ ରହିଛି ଚିନ୍ତାଧାରା ନବୀନ ପଟ୍ଟନାୟକ ପ୍ରତି, ଜନମତ ନବୀନ ପଟ୍ଟନାୟକ ସପକ୍ଷରେ ରହିଛି।
ଆଜ୍ଞା, 40 ଡିଗ୍ରୀ ଖରା, ନିର୍ବାଚନ ମାହୋଲ ପୁରା ସରଗରମ। ଖରାକୁ ଖାତିର ନ କରି ମା' ମାନେ ଆପଣଙ୍କ ସାଙ୍ଗରେ ବୁଲୁଛନ୍ତି ଡୋର୍ ଟୁ ଡୋର୍। କ'ଣ କହିବେ ସେ ମା'ମାନଙ୍କ ପାଇଁ?
ନାଇଁ, ଆମେ ସାଂସଦ ପ୍ରାର୍ଥୀ ଡକ୍ଟର ସନ୍ତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ, ଏବେ ଆଜି ଆସିଥିଲୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ। ସେଠି ଯାହା ଅନୁଭବ ହେଲା, ମହିଳାମାନେ ଘରୁ ବାହାରି ଆସୁଛନ୍ତି। ଆମ ସହିତ ଦଳର ସମସ୍ତ ନେତୃତ୍ୱ ଅଛନ୍ତି, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ ସାହୁ ଅଛନ୍ତି, କର୍ପୋରେଟର ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଅଛନ୍ତି, 31 ନମ୍ବର ୱାର୍ଡ଼ ସିଏମ୍ସିର ସମସ୍ତେ ଉପସ୍ଥିତ ଅଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଯାଉଛନ୍ତି ଜନସାଧାରଣ। ମାଆମାନେ ଘରୁ ବାହାରି ଆସୁଛନ୍ତି। ଯେତେବେଳେ ପଦଯାତ୍ରାରେ ଆମେ ଘରକୁ ଘର ଯାଉଛୁ, ମାଆମାନେ ସମସ୍ତେ ଘରୁ ବାହାରି ଆସୁଛନ୍ତି ଯେ ମାନେ ଏଇଥିରୁ ଅନୁଭବ ହେଉଛି ଯେ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି, ବିଜୁ ଜନତା ଦଳ ସପକ୍ଷରେ ରହିଛି ଏବଂ ଯେଉଁଭଳି ଭାବରେ ଭାବ ରହିଛି ବିଜୁ ଜନତା ଦଳ ପ୍ରତି, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି, ଏବଂ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଉଭୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଚୌଦ୍ୱାର କଟକରୁ ବହୁ ଭୋଟରେ ଜୟଯୁକ୍ତ ହେବେ।
ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କର ବିକାଶ, ଗୋଟିଏ ପଟେ ଯେଉଁ ମୋଦି ହେଉଛନ୍ତି ଗ୍ୟାରେଣ୍ଟି। ବିକାଶକୁ ନେଇ ବର୍ତ୍ତମାନ ଚଳିତ ନିର୍ବାଚନରେ ଭୋଟରମାନେ ଯେଉଁ ବହୁମତ ସାବ୍ୟସ୍ତ କରିବେ, ଆପଣ କେମିତି ଦେଖୁଛନ୍ତି?
ଏଇ ବିକାଶ ଯାହା ଘଟିଛି ଚୌଦ୍ୱାର କଟକରେ, ପୂର୍ବତନ ବିଧାୟକ ଭାବରେ, ବିଧାୟକ ତ ସୌଭିକ ବିଶ୍ୱାଳ ଅଛନ୍ତି, ହାଇଏଷ୍ଟ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି। ପ୍ରତ୍ୟେକଟି ପରିବାର ଆମ ଯାହା ସବୁ ଯୋଜନା ରାଜ୍ୟ ସରକାର କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସବୁ ଯୋଜନା ସଠିକ୍ ଭାବରେ ପହଞ୍ଚିଛି। ଏଠି ପଚାରନ୍ତୁ, ହାତ ଟେକିବେ ସମସ୍ତେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛ ନା ନାହିଁ? ହାତ ଟେକିଲ ଟିକେ। ପାଇଛ ନା ନାହିଁ? ବିଜୁ ସ୍ୱାସ୍ଥ୍ୟରେ ଲୋକ ଉପକାର ପାଉଛନ୍ତି ନା ନାହିଁ? ଦେଖନ୍ତୁ କେଉଁଭଳି ଭାବରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ତାର କାରଣ ହେଉଛି ଯେତେ ଗୁଡ଼ିଏ ଯୋଜନା ଚୌଦ୍ୱାର କଟକରେ କରାଯାଇଛି, ସୌଭିକ ବିଶ୍ୱାଳ ମଧ୍ୟ ସେ ଯୋଜନାକୁ ଠିକ୍ ଭାବରେ ଜନସାଧାରଣ ପାଖରେ ପହଞ୍ଚାଇଛନ୍ତି। ପୂର୍ବତନ ବିଧାୟକ ଭାବରେ ଦେଖୁଛୁ ଯେ କେଉଁଭଳି ଭାବରେ ଜନମତ ରହିଛି। ଯେତେବେଳେ ଜନମତ ପ୍ରିୟ ନେତାଙ୍କ ସପକ୍ଷରେ ରହିଛି, ତେଣୁ ଭୋଟଟି ମଧ୍ୟ ନେତାଙ୍କ ସପକ୍ଷରେ ରହିଛି। କୌଣସି ଦଳର କାର୍ଯ୍ୟକ୍ରମ ଚୌଦ୍ୱାର କଟକରେ ଭାବୁଛି ବିଜୁ ଜନତା ଦଳ ସର୍ବାଗ୍ରେ ରହିବ।
ବିରୋଧୀମାନେ କହୁଛନ୍ତି ଯେ ଆମେ ବିରୋଧ କଲୁ ବୋଲି ବିକାଶର କାର୍ଯ୍ୟକ୍ରମ ହେଲା କଟକରେ, ଆଗରୁ ହେଉନଥିଲା। ଆପଣ କେମିତି ଦେଖୁଛନ୍ତି?
ଆଗରୁ କ'ଣ ନ ହେଇଛି ଆପଣଙ୍କର? ଆଗେ ଏଇ ରାସ୍ତାରେ, ଏଇ ଶଗଡ଼ିଆ ସାହିରେ ଗଲାବେଳେ ରାସ୍ତାରେ ମଇଳା ଯାଉଥିଲା, କାରଣ ଘରେ ତିନୋଟି ନନ୍ଦ ବସେଇଥିଲେ ପାଇଖାନାରେ। ଘରେ ଯେତେବେଳେ ପାଇଖାନା ବ୍ୟବହାର କରୁଥିଲେ, ସେ ଯେତେବେଳେ ଫିଲ୍ଅପ୍ ହେଉଥିଲା, ରାସ୍ତାରେ ଯାଉଥିଲା। ଏବେ ଘରର ପାଇଖାନା 5 ମିନିଟ୍ରେ ମତଗଜପୁର ଯାଉଛି। କଟକ ମାଟିର ପୁଅ ଭାବରେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି ଯେ କେତେ ବଡ଼ ଉପକାର ଇଏ ତ। ଏ ଉପକାର, ବର୍ଷା ହେଲେ ଆଣ୍ଠିଏ ପାଣି, ଏବେ ସେ ପାଣି ନାହିଁ। ଆଉ ଏବେ 47 କୋଟିର କାମ ସରିଗଲେ କଟକ ସହରବାସୀ କଟକ ମାଟିର ପୁଅକୁ ସବୁଦିନ ପାଇଁ ମନେ ରଖିବେ। ଆମେ ଯେହେତୁ ବିଧାୟକ ଥିଲୁ, ଆମର ଉଦ୍ୟମ, ଆମର ପରିଶ୍ରମ, ସୌଭିକ ବିଶ୍ୱାଳ ବିଧାୟକଙ୍କର ଚେଷ୍ଟା ଆଜି ସଫଳ ହେଇଛି। ଆଜି ମହାନଦୀରୁ ପାଣି ଆଉ କିଛି ଦିନ ପରେ 24 ଘଣ୍ଟିଆ ପାଣି, ଏସବୁ ପ୍ରକ୍ରିୟା ଭିତରେ। ଫ୍ଲାଇଓଭର ଦେଖନ୍ତୁ, ଦୁଇ ତିନିଟା ଫ୍ଲାଇଓଭର ହେଇଛି, ମହାନଦୀରେ ସେତୁ ହେଇଛି, କାଠଯୋଡ଼ିରେ ସେତୁ ହେଇଛି, ବିଭିନ୍ନ ଡେଭଲପମେଣ୍ଟ ହେଇଛି, ସବୁ ଜାଗାରେ PHC CHC ନୂଆ ହେଇଛି। ଏସବୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏବେ ଦେଖନ୍ତୁ, ଏ 5 ବର୍ଷରେ SCB medical କଲେଜକୁ ୱାର୍ଲଡ଼ କ୍ଲାସ୍ କରାଯାଇଛି 5,000 କୋଟିର। ବାଦାମବାଡ଼ି ବସଷ୍ଟାଣ୍ଡକୁ ପାଖାପାଖି 200 କୋଟିରେ ତାର ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ କରାଯାଇଛି। ଏଠି ଛତ୍ରବଜାରରେ ହାଟଟି, ଅର୍ବାନ ହାଟ ଗୋଟେ ଦେଖିଲା ଭଳି ହେଇଛି, ଯାହା ଦୀର୍ଘ ଦିନର ଦାବି ସହରବାସୀଙ୍କର ଥିଲା। ତାଳଦଣ୍ଡା କେନାଲରେ ଠିଆ ହେଲେ ଫରେନ୍ କଣ୍ଟ୍ରି ଭଳି ଲାଗୁଛି, ଫରେନ୍ରେ।
ଯେଉଁମାନେ ଯାଆନ୍ତି ଆସି କହନ୍ତି ଫରେନ୍ ତ ଆମେ ତ ଯାଇନୁ କେବେ, ଯେଉଁମାନେ ଯାଆନ୍ତି ଆସି କହନ୍ତି ଫରେନ୍ କଣ୍ଟ୍ରି ଭଳି ହେଇଯାଇଛି କଟକ ସହର। ଜୋବ୍ରାରେ ଠିଆ ହେଲେ ଫରେନ୍ କଣ୍ଟ୍ରି ଭଳି ଲାଗୁଛି, ସାଧାରଣ ଜନତାଙ୍କ ମତ। ତେଣୁ ଏତେ ଡେଭଲପମେଣ୍ଟ ବିକାଶ ହେଇଛି, ଯେଉଁ ବିକାଶରେ ଜନସାଧାରଣ ସମସ୍ତେ ଜାଣନ୍ତି କଟକ ମାଟିର ପୁଅ ନବୀନ ପଟ୍ଟନାୟକ ଯଥେଷ୍ଟ ବିକାଶ କରିଛନ୍ତି, ଆଉ ପୂର୍ବତନ ବିଧାୟକ ଭାବରେ ମଧ୍ୟ ଯଥେଷ୍ଟ କର୍ତ୍ତବ୍ୟ କରିଛୁ, ଯେଉଁଥିରେ କି ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି।
ଆପଣ ଦେଖିପାରୁଥିବେ କିଭଳି ଭାବରେ ଜନସମ୍ମାନ ସମର୍ଥନ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ। ଆପଣ ଦେଖିପାରୁଥିବେ ମା ମାନେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ମୋ ସାଙ୍ଗରେ ଅଛନ୍ତି କର୍ପୋରେଟର ମ୍ୟାଡ଼ାମ୍। ଆପଣ କର୍ପୋରେଟର ଏଇ ୱାର୍ଡ଼ର, କ'ଣ କହିବେ? ଆପଣ କିଭଳି ଭାବରେ ମାନେ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ପୂର୍ବତନ ବିଧାୟକଙ୍କ ସାଙ୍ଗରେ, ଆପଣ କ'ଣ ବାର୍ତ୍ତା ଦେବେ ଆପଣ ୱାର୍ଡ଼ବାସୀ ଏବଂ କଟକବାସୀଙ୍କୁ?
ମୁଁ ମୋ ୱାର୍ଡ଼ବାସୀଙ୍କୁ, ମୁଁ ପ୍ରଥମ ଥର ପାଇଁ ଏଇ ୱାର୍ଡ଼ରେ ଠିଆ ହେଇଛି ଇଲେକ୍ସନରେ। ମୁଁ 31 ନମ୍ବର ୱାର୍ଡ଼ର ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଏ ୱାର୍ଡ଼ର ବାର୍ତ୍ତା ଦେଉଛି ଯେ ମୋର ଏଇ ନୂଆ ଠିଆ ହେବା ଇଏରୁ ସୌଭିକ ବିଶ୍ୱାଳ ଯେତିକି କର୍ତ୍ତବ୍ୟ କରିଛନ୍ତି, ଯେତିକି କାର୍ଯ୍ୟ କରିଛନ୍ତି, କଟକ ଟାଉନକୁ ବଦଳାଇଛନ୍ତି, କେବଳ ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସେ ପ୍ରସ୍ତାବ ଗୁଡ଼ିକୁ ସବୁ ସବମିଟ୍ କରି ଏଗୁଡ଼ା ସବୁ କରିଛନ୍ତି। କଟକ ଟାଉନ ଯଦି ଆଜି ବଦଳିଛି, ପ୍ରଭାତ ରଞ୍ଜନ ସାହୁ, ପ୍ରଭାତ ରଞ୍ଜନ ବିଶ୍ୱାଳ ଆଉ ସୌଭିକ ବିଶ୍ୱାଳ ଏସବୁ କରିଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରଥମ ପ୍ରାଧାନ୍ୟ ଦେଇଛନ୍ତି, ଆପଣ ଜଣେ ମହିଳା, କ'ଣ କହିବେ ତାଙ୍କୁ?
ମହିଳାମାନେ ଟୋଟାଲି ଘରୁ ବାହାରି ପାରୁନଥିଲେ, ସେଇ ଚୁଲି ମୁଣ୍ଡରେ ରହିଯାଉଥିଲେ। ଆଜି ଯେଉଁ ଉପରେ ବସେଇଛନ୍ତି ମହିଳାମାନଙ୍କୁ, ଏତେ ଉପରେ ବସେଇଛନ୍ତି ଯେ ମାଆମାନଙ୍କୁ ମୁଁ ଏତିକି ନବୀନ ବାବୁଙ୍କୁ କହିବି, ଯେହେତୁ ଏତେ ଧନ୍ୟବାଦ ଦେଲେ ବି କି ନ ଯାହା ବି କଲେ ସେ ସରିବ ନାହିଁ। ମାଆମାନଙ୍କୁ ଆଜି ନେଇ କେଉଁଠି ପହଞ୍ଚେଇଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ରହିଛି ସମର୍ଥନ ବିଜେଡି ଉପରେ କଟକରେ। ବର୍ତ୍ତମାନ ଯେଉଁଠି ନିର୍ବାଚନ ମାହୋଲ ଗରମ ହେଲାଣି, ଉପର ତାତି, ନିର୍ବାଚନ ମହଲ ମଧ୍ୟ ତାତି ହେଲାଣି, ତେଣୁକରି ବିଜେଡି ସପକ୍ଷରେ ଲୋକମାନେ ବହୁମତ ସାବ୍ୟସ୍ତ କରିବେ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ଗୋଟିଏ ପଟେ କଟକର ଯେଉଁ ବିକାଶକୁ ନେଇ ଚଳିତ ନିର୍ବାଚନରେ ଭୋଟରମାନେ ତାଙ୍କ ମତଦାନ ସାବ୍ୟସ୍ତ କରିବେ। କଟକରୁ କ୍ୟାମେରାମ୍ୟାନ୍ ସୁଧାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।